ଢେଙ୍କାନାଳରେ ଶାନ୍ତିପୂର୍ଣ୍ଣ ଭାବରେ ଆଜି 12 ଘଣ୍ଟିଆ ବନ୍ଦ ପାଳନ କରାଯାଇଛି। ସକାଳ ୬ଟାରୁ ସନ୍ଧ୍ୟା ୬ଟା ପର୍ଯ୍ୟନ୍ତ ଏହି ବନ୍ଦ ପାଳନ କରାଯାଇଛି। ଟାଟା ପାୱାର ଟିପିସିଓଡିଏଲ୍ର ମନମୁଖୀ କାର୍ଯ୍ୟ ଓ ଶୋଷଣ ବିରୋଧରେ ଏହି ବନ୍ଦ ଡାକରା ଦିଆଯାଇଛି। ଜିଲ୍ଲା ଓକିଲ ସଂଘ ଆହ୍ୱାନ କ୍ରମେ ଏହି ବନ୍ଦ ଡାକରା ଦେଇଛି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ବିଭିନ୍ନ ରାଜନୈତିକ ଦଳ, ଅନୁଷ୍ଠାନ ଓ ସଂଗଠନ ତଥା ବୁଦ୍ଧିଜୀବୀ ଓ ସହରବାସୀ ଏହାକୁ ସମର୍ଥନ ଜଣାଇଛନ୍ତି। ଏହି ବନ୍ଦ ଡାକରାରେ ସମସ୍ତ ବ୍ୟବସାୟିକ ପ୍ରତିଷ୍ଠାନ, ସରକାରୀ ବେସରକାରୀ କାର୍ଯ୍ୟାଳୟ, ବେସରକାରୀ ସ୍କୁଲ କଲେଜ ଆଜି ବନ୍ଦ ରହିଛି।
ବିଦ୍ୟୁତ କମ୍ପାନୀ ଯେଉଁ ଆମର ଟିପିସିଡିଏଲ୍ ଏଠି ମନମୁଖୀ କାର୍ଯ୍ୟ କରୁଛି। ଢେଙ୍କାନାଳ ଜିଲ୍ଲାରେ ଲୋକଙ୍କୁ ଜୋର ଜବରଦସ୍ତି କରି ସ୍ମାର୍ଟ ମିଟର ଲଗାଉଛି, ଲୋକଙ୍କୁ ଫାଇନ୍ କରୁଛି ଏବଂ ଲୋକଙ୍କୁ ଭୟଭୀତ ଗୋଟେ ବାତାବରଣ ସୃଷ୍ଟି କରିଛି, ଗରିବ ଲୋକଙ୍କୁ ଲୁଣ୍ଠନ କରୁଛି। ତା ବିରୁଦ୍ଧରେ ଜିଲ୍ଲା ଓକିଲ ସଂଘର ଆହ୍ୱାନରେ ଜିଲ୍ଲା ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି ଆଜି ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦ ଡାକରାକୁ ସାରା ଜିଲ୍ଲାବାସୀ ଅକୁଣ୍ଠ ଚିନ୍ତାରେ ସହଯୋଗ କରିଛନ୍ତି। ଅଭୂତପୂର୍ବ ସଫଳତା ମିଳିଛି ଆମକୁ। ଆପଣ ଦେଖୁଥିବେ, ଢେଙ୍କାନାଳରେ କାଉ କୋଇଲି ମଧ୍ୟ ଆଜି ଉଡୁନାହାନ୍ତି। ସବୁ ଅଫିସ ବନ୍ଦ ଅଛି, ସବୁ ପୂଜା ଅନୁଷ୍ଠାନ ବନ୍ଦ ଅଛି, ସବୁ ଦୋକାନ ବଜାର ବନ୍ଦ ଅଛି ଏବଂ ଲୋକମାନେ ପ୍ରମାଣ କରିଦେଲେ ଯେ ତାଙ୍କ ବିରୁଦ୍ଧରେ ଯେତେବେଳେ ଅତ୍ୟାଚାର ହେବ, ଢେଙ୍କାନାଳ ଲୋକମାନେ ଏଟାକୁ ନୀରବ ଭାବରେ ସହିବେନି, ନିଶ୍ଚିନ୍ତ ଭାବରେ ଆଗକୁ ଆସି ପ୍ରତିବାଦ କରିବେ। ତା ଫଳସ୍ୱରୂପ ଏଇ ବନ୍ଦ ଆନ୍ଦୋଳନ ସଫଳ ହେଇଛି। ଆଗକୁ ଯଦି ଟାଟା ଟିପିସିଓଡିଏଲ୍ ତାର ମନମୁଖୀ କାର୍ଯ୍ୟ ଜାରି ରଖେ, ଏ ଯେଉଁ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ନିଶ୍ଚିନ୍ତ ଅଶାନ୍ତିରେ ପରିଣତ ହେବ ଏବଂ ଢେଙ୍କାନାଳବାସୀ ଦେଖାଇଦେବେ ତାଙ୍କର ଧୈର୍ଯ୍ୟର ପରିଚୟ ନେବାକୁ, ପରୀକ୍ଷା ନେବାକୁ ଯିଏ ଚେଷ୍ଟା କରିବ, ନିଶ୍ଚିନ୍ତ ଭାବରେ ଏଠୁ ତଡ଼ା ଖାଇବ।
ଟାଟା ପାୱାର ଟିପିସିଓଡିଏଲ୍ ଜୋର ଜବରଦସ୍ତ ସ୍ମାର୍ଟ ମିଟର ଲଗାଇବା, ଅଯଥା ଫାଇନ୍ ଆଦାୟ, ଅଘୋଷିତ ବିଦ୍ୟୁତ କାଟ ଓ ଭିତ୍ତିଭୂମିକୁ ସୁଦୃଢ଼ ନ କରିବା ଆଦି ପ୍ରତିବାଦରେ ଏହି ବନ୍ଦ ପାଳନ କରାଯାଇଛି। ଏହି ପରିପ୍ରେକ୍ଷୀରେ କ୍ରିୟାନୁଷ୍ଠାନ କମିଟିର ସଦସ୍ୟମାନେ ଢେଙ୍କାନାଳ ମୁଖ୍ୟ ଷ୍ଟେସନରେ ପହଞ୍ଚି ରେଳରୋକ କରିଥିଲେ। ପରେ 55 ନମ୍ବର ଜାତୀୟ ରାଜପଥ ଅବରୋଧ କରାଯାଇଥିଲା। ଫଳରେ କଟକ ସମ୍ବଲପୁର ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ରାସ୍ତାର ଉଭୟ ପାର୍ଶ୍ୱରେ ହଜାର ହଜାର ଗାଡ଼ି ଅଟକି ରହିଥିଲା। ଏପରିକି ସହର ଭିତରେ ମଧ୍ୟ ଅଧିକାଂଶ ସ୍ଥାନରେ ରାସ୍ତା ଅବରୋଧ କରିଥିଲେ ଟାଟା ପାୱାର ବିରୋଧୀ ଉତ୍ତ୍ୟକ୍ତ ଲୋକେ।
ଢେଙ୍କାନାଳ ଜିଲ୍ଲା ଓକିଲ ସଂଘ ତରଫରୁ ଆହୁତ ବିଦ୍ୟୁତ ଘରୋଇକରଣକୁ କଂଗ୍ରେସ ଦଳ ପୂର୍ଣ୍ଣ ମାତ୍ରାରେ ସମର୍ଥନ କରୁଛି ଏବଂ ଆପଣମାନେ ମଧ୍ୟ ଦେଖିପାରିବେ ଯେ ଏ ସମର୍ଥନ କେଉଁଭଳି ଭାବେ ଜନସାଧାରଣଙ୍କର ସିଧାସଳଖ ଏହି ବନ୍ଦକୁ ସମର୍ଥନ ରହିଛି। ବଡ଼ ଜିନିଷ ହେଉଛି ଯେ ବିଦ୍ୟୁତ ବଣ୍ଟନଟାକୁ ଘରୋଇକରଣକୁ ପ୍ରଥମେ ଆମେ ବିରୋଧ କରୁଛୁ। ତା ସହିତ ଟାଟାକୁ ଯେଉଁ ଢେଙ୍କାନାଳ ଜିଲ୍ଲା ନାହିଁ, ଓଡ଼ିଶାକୁ ଦିଆଯାଇଛି, ଟାଟା ପାୱାରକୁ ଯେଉଁ ଦିଆଯାଇଛି, ବିଦ୍ୟୁତ ବଣ୍ଟନ ଦିଆଯାଇଛି, ତାକୁ ସମ୍ପୂର୍ଣ୍ଣ ଭାବେ ବିରୋଧ କରାଯାଉଛି। ଏଇଥିପାଇଁ ସେ ସ୍ମାର୍ଟ ମିଟର ଲଗାଇବା ଦ୍ୱାରା ବିଦ୍ୟୁତ ବିଲ୍ ଯେତିକି ସାଧାରଣ ଭାବେ ଉଠୁଥିଲା, ଏବେ ବହୁ ମାତ୍ରାରେ ଉଠୁଛି ଏବଂ ବିଦ୍ୟୁତ କମ୍ପାନୀର କର୍ମଚାରୀମାନଙ୍କର ଯେଉଁ ଗୁଣ୍ଡାରାଜ ଚାଲିଛି, ସେମାନେ ଜବରଦସ୍ତ ଘରକୁ ଯାଇ କଲିଂ ବେଲ୍ ଚିପି କେହି ନଥିଲା ବେଳେ ଘର ଭିତରେ ପଶି ଜୁଲମ କରୁଛି, ତାକୁ ବିରୋଧ କରାଯାଉଛି। ତା ସହିତ ବଡ଼ ଜିନିଷ ହେଉଛି ଯେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା କଥା ଟାଟା କମ୍ପାନୀ ଦ୍ୱାରା ଏବଂ ସରକାର ଯେଉଁ 400 କୋଟି ଟଙ୍କା ତାକୁ ଦିଆଯାଇଥିଲା, ଇନଫ୍ରାଷ୍ଟ୍ରକ୍ଚର 4000 କୋଟି ଟଙ୍କା ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ କରିବା ପାଇଁ ଦିଆଯାଇଥିଲା, ତାର ଭିତ୍ତିଭୂମିର ଉନ୍ନତିକରଣ ହେଉନାହିଁ। ଏସବୁକୁ ଦୃଷ୍ଟିରେ ରଖି ଓକିଲ ସଂଘ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲା, ତାକୁ ଜିଲ୍ଲା କଂଗ୍ରେସ ତରଫରୁ ସମ୍ପୂର୍ଣ୍ଣ ଭାବେ ଆମେ ସମର୍ଥନ କରୁଛୁ, ସହଯୋଗ କରୁଛୁ।
ପରେ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ପିକେଟିଂ କରାଯାଇ ଜିଲ୍ଲାପାଳଙ୍କ ଅଫିସ, ତହସିଲ ଅଫିସରେ ପହଞ୍ଚି ବନ୍ଦ କରାଯାଇଥିଲା। ଦାବିଗୁଡ଼ିକ ଉପରେ ଖୁବ୍ ଶୀଘ୍ର ଯଦି ଟିପିସିଓଡିଏଲ୍ କର୍ଣ୍ଣପାତ ନ କରେ, ତେବେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛି ବିଦ୍ୟୁତ ଉପଭୋକ୍ତା କ୍ରିୟାନୁଷ୍ଠାନ କମିଟି। ତେବେ ବନ୍ଦ ପାଳନ ସମ୍ପୂର୍ଣ୍ଣ ଶାନ୍ତି ଶୃଙ୍ଖଳାର ସହିତ ହୋଇଛି ଏବଂ କୌଣସି ସ୍ଥାନରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ ବୋଲି କହିଛନ୍ତି ଏସ୍ପି ଅଭିନବ ସୋନକର।
ଢେଙ୍କାନାଳ ବାର ଆସୋସିଏସନ୍ ଗୋଟେ ଆଜି ଢେଙ୍କାନାଳ ବନ୍ଦ ଡାକରା ଦେଇଥିଲେ। ଏବେ ଯାଇ ସେମାନେ ବହୁତ ପିସଫୁଲି ଓ ଶାନ୍ତି ଶୃଙ୍ଖଳା ବଜାଇକରି ତାଙ୍କର ବନ୍ଦ କରିଛନ୍ତି। କାହାକୁ ସେମାନେ ବାଧ୍ୟ କରିନାହାନ୍ତି। ସେମାନେ ଆସିଥିଲେ, ତାଙ୍କର ମନ୍ତବ୍ୟ କହିଥିଲେ, ତାଙ୍କର ଓପିନିଅନକୁ ମୁଁ ଶୁଣିଲି ଆଉ ତାଙ୍କୁ କହିଲି କି ଲିଗାଲ ଆକ୍ସନ୍ ଯାହା ବି ସବୁଠୁ ବେଷ୍ଟ ରହିବ, ସେଇ ଲିଗାଲ ଆକ୍ସନକୁ ଆପଣାନ୍ତୁ। ଆଉ ଯଦି ସେଇ ଲିଗାଲ ଆକ୍ସନ୍ ଭିତରେ, ଲିଗାଲ ଫର୍ମାଲିଟିଜ୍ ଆଉ ରୁଲ୍ସ ଭିତରେ ତାଙ୍କର ପ୍ରୋଟେଷ୍ଟର ଆଇଟମ୍ସ ଗୁଡ଼ାକୁ ପୂରଣ ହେଇଯାଉଛି, ଭଲ କଥା। ଆଉ ତାଙ୍କର ଆପ୍ରୋପ୍ରିଏଟ୍ ଅଥରିଟିକୁ ସେମାନେ ଜଣାଇବେ ଆଉ ତା ଉପରେ ଲ ଆଣ୍ଡ ରୁଲ୍ସ ହିସାବରେ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ ଯିବ। ବିଭିନ୍ନ ଜାଗାରେ ସେ ପିକେଟିଂ କରିଥିଲେ, ତାଙ୍କର ପ୍ରୋଟେଷ୍ଟ କରିଥିଲେ। ପିସଫୁଲ୍ ହିସାବରେ ତାଙ୍କର ପ୍ରୋଟେଷ୍ଟ ଚାଲିଛି। ପୋଲିସ ଡିପ୍ଲୟମେଣ୍ଟ ଟୋଟାଲ ଆମର 7 ପ୍ଲାଟୁନ୍ ଆମ ଜିଲ୍ଲାରୁ ଡିପ୍ଲୟମେଣ୍ଟ ହେଇଛନ୍ତି। 2 ପ୍ଲାଟୁନ୍ ବାହାର ଜିଲ୍ଲାରୁ ଆସିଥିଲେ, ତାଙ୍କୁ ଆମେ ବିଭିନ୍ନ ଜାଗାରେ ଡିପ୍ଲୟ କରିକି ରଖିଛୁ। ଟାଟା ପାୱାରର ଯେଉଁ ଯେତିକି ଅଫିସ୍ ଅଛି, ପାଖାପାଖି 5ଟା ଅଫିସ୍, ସେଠି ବି ଆମେ ଡିପ୍ଲୟମେଣ୍ଟ ୱିଥ୍ ଅଫିସର୍ସ ଦେଇଛୁ।
କୌଣସି ପ୍ରକାର ସାର୍ ଭଙ୍ଗାରୁଜା କିମ୍ବା
ସେମିତି କିଛି ଭଙ୍ଗାରୁଜା ହେଇନି, ବହୁତ ପିସଫୁଲି ସେମାନେ ତାଙ୍କୁ ପ୍ରୋଟେଷ୍ଟ କରିଛନ୍ତି।
ତେବେ ବନ୍ଦର ସୁଯୋଗ ନେଇ ସ୍ଥାନୀୟ ଯୁବକମାନେ ରାସ୍ତା ଉପରେ କ୍ରିକେଟ ଖେଳୁଥିବାର ଦେଖିବାକୁ ମିଳିଥିଲା।
ଢେଙ୍କାନାଳରୁ ଲକ୍ଷ୍ମୀକାନ୍ତ ସାହୁଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।